ଭାବିଛନ୍ତି?
ଯେତେ ଦିନ ମୁଁ କରିପାରୁଥିବି ସେତେ ଦିନ ପର୍ଯ୍ୟନ୍ତ ଯାଇପାରୁଥିବି, ସେଠି ଯାଇ କରିବି। କିନ୍ତୁ ଆମ ବଳଭଦ୍ର ରଥ 26 27 ଥିଲା, ଏବେ 26 ହେଇଯାଇଛି ଗୋଟେ ବର୍ଷ ଆଗରୁ।
ତ ହାଇ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସକୁ ଆପଣଙ୍କୁ ଭରପୁର ସ୍ୱାଗତ। ତ ଆଜି ଗୋଟେ ଯେଉଁ ବ୍ଲଗ୍ସ ମୁଁ ଆପଣଙ୍କୁ ବନେଇବାକୁ ଯାଉଛି, ତ ଏ ବ୍ଲଗ୍ସଟି ପ୍ରାୟ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମ ଥର ପାଇଁ ବନା ହେଉଛି। ତ ସେଥିପାଇଁ ତ ଏ ଭିଡ଼ିଓଟି ଗୋଟେ ଖାସ୍ ହେବାର ଅଛି, କାହିଁକି ନା ମୁଁ ଆପଣଙ୍କୁ ଆଗକୁ ଏଭଳିଆ ଏକ ବ୍ୟକ୍ତି ସହିତ ଆପଣଙ୍କୁ ଏଇ ବ୍ଲଗ୍ସରେ ନେଇ ଆସିବି। ତାଙ୍କର ଅନୁଭୂତି, କାର୍ଯ୍ୟ ବହୁତ କିଛି ଅଛି। ତ ବହୁତ ତାଙ୍କୁ ରିକ୍ୱେଷ୍ଟ କଲା ପରେ, ତା ସହିତ ତାଙ୍କର କାମ ଏତେ ମାତ୍ରାରେ ସବୁ ଅଛି ଯେ ସେଥିପାଇଁ ବହୁତ ସମୟ ଲାଗିଲା ତାଙ୍କୁ ଆମ ଘରକୁ ଆସିବା ପାଇଁ। ତ ଯେଉଁ କାର୍ଯ୍ୟ ସେ କରୁଛନ୍ତି ମୁଁ ଆପଣଙ୍କୁ ଆଗକୁ ଆଗକୁ ସବୁ ସେୟାର କରିଦେବି। ଚାଲନ୍ତୁ ଦେଖିବା କାହିଁକି ମୁଁ ସ୍ପେଶାଲ କହିଲି, କାହିଁକି ନା ସିଏ ଏଭଳିଆ ଜାଗାରେ କାମ କରନ୍ତି ଯାହାଙ୍କ ପାଖରେ ଆମର ସମସ୍ତଙ୍କ ମଥା ନଇଁଯାଏ। ସାୟଦ ଆପଣମାନେ ବୁଝି ସାରିଥିବେ। ତ ମୁଁ ଆପଣଙ୍କୁ ଆଉ ଲେଟ୍ କରୁନାହିଁ, ଚାଲନ୍ତୁ ତାଙ୍କ ସହିତ କଥା ହେବା। ଆଉ ଯେଉଁମାନେ ନୂଆ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଆଉ ସେୟାର ମଧ୍ୟ କରନ୍ତୁ। ତାଙ୍କର ଘର ଏଇଠି ଆମ ପାଖାପାଖିରେ। ମୁଁ ତାଙ୍କ ନାଁ ଶୁଣିଥିଲି କିନ୍ତୁ ତାଙ୍କୁ କେବେ ଦେଖିନଥିଲି। ତ ଏଇଥର ମୁଁ ତାଙ୍କୁ ଦେଖିଲି ଆଉ ପାଖରେ ବି ତାଙ୍କୁ ପାଇଲି। ତାଙ୍କ କାର୍ଯ୍ୟ ଯେଉଁ ସେ କରୁଛନ୍ତି ବହୁତ ସୁନ୍ଦର ଭାବରେ, ଆପଣ ବି ଦେଖିଲେ ବି ସନ୍ତୁଷ୍ଟ ହେଇଯିବେ। କାହିଁକି ନା ସେ ଯେଉଁ ଲେବୁଲରେ କାର୍ଯ୍ୟ କରୁଛନ୍ତି ଆଉ ଯେଉଁ ଜାଗାରେ କରୁଛନ୍ତି, ତ ସିଏ ଗୋଟେ ଭିନ୍ନ ଟାଇପ୍ର। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ତାଙ୍କ ସହିତ କଥା ହେବା, ତାଙ୍କର ପରିଚୟ ନେବା। ଚାଲନ୍ତୁ। ତାଙ୍କ ସହିତ କଥା ହେବା ପୂର୍ବରୁ ତାଙ୍କର କାର୍ଯ୍ୟ ଯେଉଁ ଦେଖନ୍ତୁ, ଆଉ ଥରେ ଦେଖିବା। ମୁଁ ତ ଆପଣଙ୍କୁ ଦେଖେଇଲି, ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ନିଜର ହାତର ତିଆରି ସେ କରିଛନ୍ତି। ତ ଦେଖନ୍ତୁ କାମ ମଧ୍ୟ ଚାଲିଛି, ସେ କରିଚାଲିଛନ୍ତି। ତ ସର୍ବପ୍ରଥମେ ମୁଁ ତାଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଭାଇ, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ମୁଁ ଆଉ ଟିକେ ପାଖକୁ ଯାଏ, ତାଙ୍କ ସହିତ କଥା ହେବା, ବେଶୀ ସମୟ ନେବାନି। ତ ଯେଉଁ ବ୍ୟକ୍ତିଙ୍କ କଥା ମୁଁ କହୁଥିଲି, ଇଏ ହେଲେ ସେଇ ବ୍ୟକ୍ତି। ଏଇଥିପାଇଁ ସ୍ପେଶାଲ ଯେ ତାଙ୍କ କାର୍ଯ୍ୟ ତ ଆପଣ ଦେଖିଲେ, ସିଏ ଯାହାଙ୍କ ପାଇଁ କାର୍ଯ୍ୟ କରନ୍ତି, ଯିଏ ଜଗତର ନାଥ ଜଗନ୍ନାଥ, ଯିଏ ସୃଷ୍ଟିର କର୍ତ୍ତା, ବିଶ୍ୱ ଯାହାକୁ ଅପେକ୍ଷା କରିଥାଏ ସେଇ ଯେଉଁ ରଥଯାତ୍ରାକୁ, ତାଙ୍କ ରଥ ନିର୍ମାଣରେ ସିଏ ମଧ୍ୟ ଯାଆନ୍ତି, କାର୍ଯ୍ୟ କରନ୍ତି। ସେ ଏଇ କାମ କରୁଥିବା ସମୟରେ ମଧ୍ୟ ଯାଇଥିଲେ। ସେଠିକାର ଅନୁଭୂତି କେଉଁ ଭଳିଆ କାର୍ଯ୍ୟ କରନ୍ତି, କ'ଣ କ'ଣ ହୁଏ, ସମ୍ପୂର୍ଣ୍ଣ ରୂପେ ଆମେ ଜାଣିବା ତାଙ୍କ ପାଖରୁ। ଏଇ ଯେ ଯାଇଥିଲେ ଏଇଥର, କ'ଣ ସେଠି ହେଲା ଟିକେ କୁହନ୍ତୁ ଆମ ସାଙ୍ଗମାନଙ୍କୁ, ଦର୍ଶକମାନଙ୍କୁ।
ସେଠି ଆମର ସରସ୍ୱତୀ ପୂଜାକୁ ଆମର ତିନି ଖଣ୍ଡ କାଠ ଆସେ, ସେ ଅନୁକୂଳ କରାଯାଏ। ନୃସିଂହ ଖୁମ୍ବିର କାଠ ତିନି ଖଣ୍ଡ, ସେଇ ତିନି ଖଣ୍ଡ କାଠ ଅନୁକୂଳ ସରସ୍ୱତୀ ପୂଜାକୁ ହୁଏ। ତାପରେ ଆମର ଅକ୍ଷୟ ତୃତୀୟାକୁ କାଠ, ରଥ କାଠ ଅନୁକୂଳ ହୁଏ। ସେଇ ରଥ କାଠର ଅନୁକୂଳ ହୋଇ ତା ପରଦିନ ଅକ୍ଷୟ ତୃତୀୟା ବାସି ଆମର ମୁଁ ଜଣେ ଜଗନ୍ନାଥ ମନ୍ଦିରରେ ସେବାୟତ, ରଥ କାମ କରିବା ପାଇଁ ସେଠି ମୋତେ ଡକାଯାଏ।
କେତେ ବର୍ଷ ହେଲାଣି ରଥ କାମ କରୁଛନ୍ତି?
ମୁଁ 24 ବର୍ଷ ହେଲା ସେଠି ଯାଇକି ବାପା କରୁଥିଲେ, ତାଙ୍କ ପରେ ମୁଁ 24 ବର୍ଷ ହେଲା ସେଠି କାମ କରୁଛି। ଆଉ ସେଠି ଆମର ଅକ୍ଷୟ ତୃତୀୟା ବାସି ଦିନ ଗୁଆ ମାର୍ଦ ଦିଆ ହେଇକି ଡକାଯାଏ, ମୁଖ୍ୟ ମହାରଣା ଦିଏ। ମୁଁ ଯେଉଁଠି ରହୁଛି, ଆମର ଘର ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ମଜାରିଗାଁ ବାହାନଗାଁ। ଆଉ ଏଇଠୁ ଯାଇକି ମୁଁ ସେଠି କାମ କରେ। ଆଉ ସେ କାମରେ ଅକ୍ଷୟ ତୃତୀୟା ପାଖରୁ ନେତ୍ରୋତ୍ସବ ପର୍ଯ୍ୟନ୍ତ କାମ, ମୁଖ୍ୟ ମହାରଣା ଯାହା ବରାଦ କରନ୍ତି ସେଇ ଅନୁସାରେ ମୁଁ କାମ କରେ। କାମ କରିବାଟା ବହୁତ ଭଲ ଲାଗେ। ଆଉ ସେଇ କାମରେ ମୁଁ 2 ମାସ ଯାକ କାମ କରେ, କିଛି ପରିଶ୍ରମ ସେଠି ମୁଁ ରୁହେ, 2 ମାସ ଯାଏ କାମ କରେ।
ସେଇଠି ରୁହନ୍ତି? ସେଇଠି
କିନ୍ତୁ 2 ମାସର ଯେତିକି ଅକ୍ଳାନ୍ତ ପରିଶ୍ରମ କରେ, କିନ୍ତୁ କଷ୍ଟ କିଛି ଅନୁଭବ ହୁଏ ନାହିଁ।
ହୁଏ ନାହିଁ।
ସେଇ ଅନୁସାରେ ମୁଁ କାମ କରେ।
ମୁଁ କହିବାକୁ ଯିବି କାହିଁକି ଜାଣିଛନ୍ତି ଅନୁଭବ ହୁଏ ନାହିଁ, କାହିଁକି ନା ସିଏ ସେଇ ପ୍ରଭୁଙ୍କ ପାଇଁ ତିଆରି କରନ୍ତି, ଯେଉଁ କାର୍ଯ୍ୟ ତାଙ୍କର କରନ୍ତି, ସିଏ ଯିଏ ସମସ୍ତଙ୍କର ଦୁଃଖକୁ ହରେଇ ନିଅନ୍ତି। ଆଉ ସେଠିକାର କିଛି ଏଭଳିଆ ଅନୁଭୂତି ଅଛି କି ଯାହା ଆମ ଦର୍ଶକ ଜାଣିନାହାନ୍ତି? ସେ
ସେଠି ତ ଅନୁଭୂତି ବହୁତ ଜିନିଷ ଅଛି, ସେଗୁଡ଼ାକ ସେସବୁ ଜିନିଷ କହି ହୁଏନି କି ସରେନି। ଆଉ ସେଠି ଯାହା
କେତେ ବଢ଼େଇ ସେଠି କାମ କରନ୍ତି?
ସେଠି ତିନି ରଥରେ ମୁଁ ବଳଭଦ୍ର ରଥରେ କାମ କରେ। ଆମର ମୁଖ୍ୟ ମହାରଣା ନରସିଂହ ମହାପାତ୍ର, ଆଉ ତାଙ୍କ ନିର୍ଦ୍ଦେଶରେ ଆମେ କାମ କରି। ଗୋଟେ ରଥରେ 25 ଜଣ ଲେଖା, କିନ୍ତୁ ଆମ ବଳଭଦ୍ର ରଥରେ 26, 27 ଥିଲା, ଏବେ 26 ହେଇଯାଇଛି ଗୋଟେ ବର୍ଷ ଆଗରୁ।
ଆପଣଙ୍କର ହେଉଛି
ଆଉ ଜଗନ୍ନାଥଙ୍କର 26 ହେଲା, ଆମର 26, ଆଉ ସୁଭଦ୍ରାଙ୍କର 24 ଜଣ କାମ ସେଠି କରନ୍ତି।
ତ ସାଙ୍ଗମାନେ ଶୁଣିଲେ, ଯେଉଁ ଭାଇ କାମ କରନ୍ତି ସେ ବଳଭଦ୍ରଙ୍କ ରଥ କାମ କରନ୍ତି। ବଳଭଦ୍ରଙ୍କ ରଥ ଯେଉଁମାନେ ନିର୍ମାଣ କରନ୍ତି ସମୁଦାୟ 26,
27 ଥିଲା, ଏଇ ଆସନ୍ତା ଇଏରୁ 26 ହେଇଯାଇଛି।
26। ଆଉ ପ୍ରଭୁ ଜଗନ୍ନାଥଙ୍କର
ଜଗନ୍ନାଥଙ୍କର 25 ଥିଲା, ସେ ଏବେ 26 ହେଇଯାଇଛି।
ଆଉ ମା ସୁଭଦ୍ରାଙ୍କର 24।
ଆଉ ସୁଭଦ୍ରାଙ୍କର 24।
ତାପରେ ଯେଉଁ ସମୟରେ ତିଆରି ସରିଲା ପରେ ଯେତେବେଳେ ପ୍ରଭୁ ଆସନ୍ତି, ବିରାଜମାନ ହୁଅନ୍ତି ରଥ ଉପରକୁ, ସେ ସମୟର ଅନୁଭୂତି ଆପଣ ସେଇ ଜାଗାରେ ଥାଆନ୍ତି?
ସେଇ ଜାଗାରେ ଆମର ଟ୍ରଷ୍ଟ ତରଫରୁ ସେବାୟତ ପାସ୍ ଦିଆଯାଏ। ସେ ପାସ୍ ଅନୁସାରେ ଆମେ ପୁଲିସ ଗର୍ଡ଼ନ ପାସ୍ ଆଉ ଡ୍ୟୁଟି ପାସ୍ ରଖିକି ଆମେ ସେଇ ଜାଗା ଉପରେ ରହି।
ଆଉ ସେଠି ପୁଣି ସରିଲା ପରେ ପୁଣି ସେ ଯେଉଁ ଆପଣଙ୍କୁ କିଛି ସେମିତି କିଛି
ସେମିତି ଆମର ପ୍ରତ୍ୟେକ ଦିନ ହାଜରା ପଡ଼େ। ହାଜରା ଅନୁସାର ସନ୍ଧ୍ୟାବେଳକୁ ବିଲ୍ ଆସେ। ବିଲ୍ର ଦସ୍ତଖତ କରିସାରିଲା ପରେ ଆମକୁ 1284 ଟଙ୍କା ଡେଲି ମଜୁରୀ ହିସାବର ଖାଇବା ପଇସା ଅନୁସାରେ ଦିଆଯାଏ।
ଖାଇବାକୁ କ'ଣ ସେଠି ଦିଆଯାଏ?
ଖାଇବାକୁ ଆମର ଏବେ କୋଭିଡ଼ ପାଖରୁ ସେ ଭକ୍ତ ନିବାସ, ନୀଳାଦ୍ରି ଭକ୍ତ ନିବାସରେ ଆମକୁ ସକାଳେ ଟିଫିନ୍ ଆକାରରେ ଦିଆଯାଏ। ଖରାବେଳକୁ ଆମକୁ 1:30 ବେଳକୁ ଅନ୍ନ ପ୍ରସାଦ ଦିଆଯାଏ। ତାପରେ ସନ୍ଧ୍ୟା 5ଟା ବେଳକୁ ବିସ୍କୁଟ ଆଉ ଚାହା ବି ଦିଆଯାଏ। ଏଇ ଅନୁସାରେ ସେଠି ଖିଆଯାଏ।
ଏମିତି ଆଉ କେତେ ବର୍ଷ ଏମିତି ପ୍ରଭୁଙ୍କ ସେବାରେ ଲାଗିବେ ଭାବିଛନ୍ତି?
ଯେତେ ଦିନ ମୁଁ କରିପାରୁଥିବି ସେତେ ଦିନ ପର୍ଯ୍ୟନ୍ତ ଯାଇପାରୁଥିବି, ସେଠି ଯାଇ କରିବି, କରିକି ଆସିବି ପ୍ରଭୁଙ୍କର।
ସେଠିକା କାମ ଆଉ ବାହାର କାମ ଭିତରେ ଫରକ କିସ ଥାଏ?
ସେଠିକା କାମ ଆଉ ପ୍ରଭୁଙ୍କ କାମ ଆଉ ବାହାର କାମର ବହୁତ ପ୍ରଭେଦ ଅଛି। ତ ପ୍ରଭୁଙ୍କ କାମର କିଛି ଜଣାପଡ଼େନି। ସେଠିକାର ଯେତେ କଷ୍ଟ ଦୁଃଖ ଥିଲେ ବି ସେଠି କିଛି ଜଣାଯାଏନି। ସବୁ କିଛି ଭୁଲି ଯାଇକି ସେଇ ତାଙ୍କରି କାମରେ ମୁଁ ରତ ରହିଯାଏ।
ତ ସାଙ୍ଗମାନେ, ଆପଣମାନେ ଶୁଣିଲେ ସେଠିକାର ଅନୁଭୂତି, ସାୟଦ ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। କିନ୍ତୁ ଆପଣମାନେ ଯଦି ଚାହାନ୍ତି ଭାଇଙ୍କର ସହିତ ଯୋଗାଯୋଗ କରିବା ପାଇଁ, ଏବେ ଦେଖନ୍ତୁ ଡିସପ୍ଲେର ଯେଉଁ ନମ୍ବର ଆସୁଛି, ମୋବାଇଲ ନମ୍ବର, ତାଙ୍କ ନିଜସ୍ୱ ନମ୍ବର। ତାଙ୍କ କାମ ଯଦି ଆପଣ କରିବା ପାଇଁ ଚାହାନ୍ତି, ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚାହାନ୍ତି, ସେଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆଉ ତାଙ୍କ କାମ ଏଇଥିପାଇଁ ମୋତେ ଖୁସି ଲାଗିଲା, ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଆଙ୍କିଛନ୍ତି। ଯେଉଁ ଆଙ୍କିଛନ୍ତି, ଇଏ ହେଉଛି ଆମର ଯେଉଁ ପ୍ରଥମ ଦ୍ୱାର, ଯାହାର ଆମର ଘରକୁ ଯେଉଁଠି ଏଣ୍ଟ୍ରି କରିବା, ସିଏ ବନଉଛନ୍ତି। ତ ମୋର ଏଇଟା ନଥିଲା, ହେଉଛି ପ୍ରୋଗ୍ରାମ୍ ନଥିଲା, ଯେହେତୁ ମୁଁ ଶୁଣିଲି ତାଙ୍କ କଥା, ସେଇଥିପାଇଁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲା ପରେ ମୁଁ ଆପଣଙ୍କୁ କହିଲି। ବହୁତ ରିକ୍ୱେଷ୍ଟ କଲା ପରେ, ବହୁତ କାମ ଥିଲା, ତାପରେ ବି ସେ ମୋତେ ସମୟ ଦେଇଛନ୍ତି, କରୁଛନ୍ତି। ତ ସେଥିପାଇଁ ମୁଁ ତାଙ୍କୁ ବହୁତ କୃତଜ୍ଞ ଜଣାଉଛି। ଆପଣମାନେ ଯଦି ଚାହାନ୍ତି ସେଭଳିଆ ଏଇଭଳିଆ ସୁନ୍ଦର ସୁନ୍ଦର କାର୍ଯ୍ୟ କରି ଆପଣଙ୍କ ଘରେ ଲଗାଇବା ପାଇଁ, ତ ଡିସପ୍ଲେରେ ଯେଉଁ ନମ୍ବର ଦିଆହେଇଛି ତାଙ୍କୁ କଣ୍ଟାକ୍ଟ କରନ୍ତୁ। ଆଉ ସେଠିକାର ଅନୁଭୂତି ଆପଣ ପାଖରେ ପାଇଲା ପରେ ବହୁତ ଅନୁଭୂତି ଆପଣମାନେ ଶୁଣିପାରିବେ ତାଙ୍କ ପାଖରୁ। ତ ଆଜିର ବ୍ଲଗ୍ସକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଭେଟ ହେବା ଆଉ ଗୋଟେ ମଜାଦାର।